ମାସକରେ ଜଳିଗଲେଣି ଚାରି। ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡାଇ ପରେ ବରଗଡ଼ରେ ପୁଣି ନିଆଁରେ ଜଳି ଚାଲିଗଲା ନାବାଳିକାଙ୍କ ଜୀବନ। ପୁଲିସର ତଦନ୍ତ ଜାରି। ଏପଟେ ଅଭିଯୋଗ ଶୁଣାଣି ସମୟରେ ଆତ୍ମହତ୍ୟା କଥା ଶୁଣି ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଅଚଳ ହୋଇପଡ଼ିଛି ଡାକସେବା। ଲିଙ୍କ ଫେଲ୍ ଯୋଗୁଁ ଦିନ ଦିନ ଧରି ଧାଡ଼ିରେ ଲାଗୁଛନ୍ତି ଗ୍ରାହକ। କାମରେ ଆସୁନି ନୂଆ ସଫ୍ଟୱେୟାର। କେବେ ସଚଳ ହେବ ସେବା, କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ଉତ୍ତର। ଆସୁଛି ବଡ଼ ବର୍ଷା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସମ୍ଭାବନା। ଆଜି ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମିଳୁନି ପେନ୍ଡ୍ରାଇଭ୍ ଓ ହାତଲେଖା। ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ପୃଥକ ପୃଥକ ଜେରା। ଦ୍ୱିତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଜିତନ ସିଡିଆର୍ ଖୋଲିପାରେ ବଡ଼ ଗୁମର। ଆଜି ବିଶ୍ୱ ହାତୀ ଦିବସ। ରାଜ୍ୟର 28 ଜିଲ୍ଲାରେ ଅଛନ୍ତି 2098 ହାତୀ। କିନ୍ତୁ ସୁରକ୍ଷାକୁ ନେଇ ରହିଛି ଅନେକ ପ୍ରଶ୍ନ। 5 ବର୍ଷରେ ମରିଲେଣି 58ଟି ଦନ୍ତା ହାତୀ। ବଢୁଛି ହାତୀ ମଣିଷ ଲଢ଼େଇ। ଆମେରିକା ବଳରେ ଡେଉଁଛି ପାକିସ୍ତାନ। ପାକ୍ ଆର୍ମି ମୁଖ୍ୟ ଆସିମ ମୁନିରଙ୍କ ପରେ ଭାରତକୁ ଧମକ ଦେଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ବୟାନ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ସିନ୍ଧୁ ଜଳ କେବଳ ପାଣିର ଉତ୍ସ ନୁହେଁ, ପାକିସ୍ତାନର ଐତିହ୍ୟ। ବୁଲା କୁକୁରଙ୍କ ଉପଦ୍ରବକୁ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବନ୍ଧ୍ୟାକରଣ ସହ ସ୍ଥାୟୀ ଆଶ୍ରୟ ଗୃହରେ ରଖିବାକୁ ଦିଲ୍ଲୀ ସରକାର ଓ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କହିଲେ, 8 ସପ୍ତାହ ଭିତରେ ପ୍ରସ୍ତୁତ କର ଭିତ୍ତିଭୂମି। ନିଷ୍ପତ୍ତିକୁ ପେଟାର ବିରୋଧ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।